ବିଦ୍ୟାର୍ଥୀ, ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 6, ଆବଦ୍ଧ ଚିତ୍ରର ପରିସୀମା। ଆବଦ୍ଧ ଚିତ୍ରର ପରିସୀମା କିପରି ବାହାର କରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପିଲାମାନେ, ପରିସୀମା କିପରି ବାହାର କରାଯାଏ ତୁମେ ଚତୁର୍ଥ ଶ୍ରେଣୀରେ ଜାଣିଛ। ଏବେ ଆମେ ଆବଦ୍ଧ ଚିତ୍ରର ପରିସୀମା କିପରି ବାହାର କରାଯାଏ ଜାଣିବା। ଆମେ ଗୋଟିଏ ଖାତା ନେଲେ, ଏହା ଗୋଟିଏ ଆବଦ୍ଧ ଚିତ୍ର, ଏହା ଗୋଟିଏ ଆୟତ ଚିତ୍ର ଆକାରର। ଏବେ ଆମେ ଏହାର ପରିସୀମା ବାହାର କରିବା। ପରିସୀମା ବାହାର କରିବାକୁ ହେଲେ ଆମେ ଏହାର ଧାର ଗୁଡ଼ିକର ଦୈର୍ଘ୍ୟ ମାପିବା। ଆମେ ଖାତା ଉପରେ ଗୋଟିଏ ଚିତ୍ର ନେଲେ, ଏହା ଏକ ଆୟତକାର। ଏବେ ଆମେ ଏହାର ନାଁ ଦେଲେ କ, ଖ, ଗ, ଘ। ଆମେ ଖାତାର ଦୈର୍ଘ୍ୟ ମାପି ଏଠି ଲେଖିବା। ଏବେ ଆମେ ଏହି ଖାତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପିବା। ଆମର ଖାତାଟି ବଡ଼ ହେଇଯାଉଛି, ସ୍କେଲଟି ଛୋଟ ହେଇଯାଉଛି। ଏଠି ଆମ 15 ସେମି ହେଲା, 15 ସେମି, ଇଏ 2.5 ସେମି। ଖାତାର ଦୈର୍ଘ୍ୟ 17.5 ସେମି। ଆମେ ଏଠି ଲେଖିବା ଖାତାର ଦୈର୍ଘ୍ୟ 17.5 ସେମି। ସେଇଭଳି ଏହାର ଦୈର୍ଘ୍ୟ ମଧ୍ୟ ହେବ 17.5 ସେମି। ଏହା ଏକ ଆୟତ ଚିତ୍ର, ତେଣୁ ବିପରୀତ ବାହୁର ଦୈର୍ଘ୍ୟ ସମାନ। ଏବେ ଆମେ ଏହାର ପ୍ରସ୍ଥର ଦୈର୍ଘ୍ୟ ମାପିବା। ଏହାର ପ୍ରସ୍ଥର ଦୈର୍ଘ୍ୟ 12 ସେମି। ଆମେ ଏଇଠି ଲେଖିବା ପ୍ରସ୍ଥର ଦୈର୍ଘ୍ୟ 12 ସେମି। ଏହି ବାହୁର ଦୈର୍ଘ୍ୟ ମଧ୍ୟ 12 ସେମି। ଏବେ ଆମେ ଏହାର ପରିସୀମା ବାହାର କରିବା। ଆମେ ଏହାର ପରିସୀମା କିପରି ବାହାର କରିବା? ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। ଲେଖିବା କ, ଖ, ଗ, ଘ ଆୟତ ଚିତ୍ରର ପରିସୀମା ସମାନ କ ଖ ବାହୁର ଦୈର୍ଘ୍ୟ ମିଶାଣ ଖ ଗ ବାହୁର ଦୈର୍ଘ୍ୟ ମିଶାଣ ଗ ଘ ବାହୁର ଦୈର୍ଘ୍ୟ ମିଶାଣ କ ଘ ବାହୁର ଦୈର୍ଘ୍ୟ। କ ଖ ବାହୁର ଦୈର୍ଘ୍ୟ 12 ସେମି ମିଶାଣ ଖ ଗ ବାହୁର ଦୈର୍ଘ୍ୟ 17.5 ସେମି ମିଶାଣ ଗ ଘ ବାହୁର ଦୈର୍ଘ୍ୟ 12 ସେମି ମିଶାଣ କ ଘ ବାହୁର ଦୈର୍ଘ୍ୟ 17.5 ସେମି। ଏବେ ଏହାକୁ ଆମେ ମିଶାଇ ଦେବା, 59 ସେମି। କ ଖ ଗ ଘ ଆୟତଚିତ୍ରର ପରିସୀମା 59 ସେମି।
ବଣ୍ଟି ଏବଂ ମାଇକେଲ ତିନି ଜଣ ସାଙ୍ଗ। ଗୋଟିଏ ଦିନ କିଏ କେତେ ବାଟ ଚାଲିଛି, ଏହି ଚିତ୍ର ମାଧ୍ୟମରେ ଦିଆଯାଇଛି। ରଜାକ ଚାଲିଥିବା ବାଟ ଗୋଟିଏ ତ୍ରିଭୁଜ ଆକୃତି ଚିତ୍ରରେ ଦର୍ଶାଯାଇଛି। ବଣ୍ଟି ଚାଲିଥିବା ବାଟ ଗୋଟିଏ ଚତୁର୍ଭୁଜାକୃତି ଆକୃତି ଏବଂ ମାଇକେଲ ଚାଲିଥିବା ବାଟ ଗୋଟିଏ ଚତୁର୍ଭୁଜ ଆକୃତି ଚିତ୍ରରେ ଦର୍ଶାଯାଇଛି। କିଏ କେତେ ବାଟ ଚାଲିଛି ଆମେ କେମିତି ବାହାର କରିବା? ପ୍ରତ୍ୟେକ ଚିତ୍ରର ବାହୁର ଦୈର୍ଘ୍ୟ ଗୁଡ଼ିକୁ ଆମେ ମିଶାଇ ଦେବା। ଏବେ ଆମେ ଏହି ଚିତ୍ର ଗୁଡ଼ିକୁ ଦେଖି କିଏ କେତେ ବାଟ ଚାଲିଛି ବାହାର କରିବା। ରଜାକ ଚାଲିଥିବା ବାଟ ପ୍ରଥମ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟକୁ ଆମେ ମିଶାଇ ଦେବା। 300 ମିଟର ମିଶାଣ 400 ମିଟର ମିଶାଣ 500 ମିଟର ସମାନ 1200 ମିଟର। ସେହିଭଳି ବଣ୍ଟି ଚାଲିଥିବା ବାଟ ଦ୍ୱିତୀୟ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟକୁ ମିଶାଇ ଦେବା। 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର ସମାନ 1200 ମିଟର। ମାଇକେଲ ଚାଲିଥିବା ବାଟ ଆମେ ତୃତୀୟ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟକୁ ମିଶାଇ ଦେବା। 500 ମିଟର ମିଶାଣ 200 ମିଟର ମିଶାଣ 200 ମିଟର ମିଶାଣ 400 ମିଟର ସମାନ 1300 ମିଟର। ବଣ୍ଟି ଓ ରଜାକ ସମାନ ବାଟ ଚାଲିଛନ୍ତି। ମାଇକେଲ ସମସ୍ତଙ୍କ ଠାରୁ ଅଧିକ ବାଟ ଚାଲିଛି। ଏଥିରୁ ଆମେ ଜାଣିଲେ, ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହନ୍ତି। ଜାଣିଲେ, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ଏହି ଚିତ୍ରକୁ ଲକ୍ଷ୍ୟ କର। ବଣ୍ଟି, ମାଇକେଲ, ରଜାକ ଘରୁ ବାହାରି କ୍ଷୀର ଦୋକାନ, ତାପରେ ପାଉଁରୁଟି ଦୋକାନ, ତାପରେ ପୁଣି ଘରକୁ ଫେରିଲେ। କିଏ କେତେ ବାଟ ଦୂରତା ଯାଇଛି ଆମେ ଦେଖିବା। ବଣ୍ଟି ଯାଇଥିବା ଦୂରତାକୁ କ ଖ ଗ ତ୍ରିଭୁଜରେ ସୂଚିତ କରାଯାଇଛି। ମାଇକେଲ ଯାଇଥିବା ଦୂରତାକୁ ଚ ଖ ଗ ତ୍ରିଭୁଜରେ ସୂଚିତ କରାଯାଇଛି ଏବଂ ରଜାକ ଯାଇଥିବା ଦୂରତାକୁ ଛ ଖ ଗ ତ୍ରିଭୁଜରେ ସୂଚିତ କରାଯାଇଛି। ବଣ୍ଟି ଯାଇଥିବା ବାଟର ଦୂରତା କ ଖ ଗ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି 800 ମିଟର, 600 ମିଟର ମିଶାଣ 400 ମିଟର ସମାନ 1800 ମିଟର। ରଜାକ ଯାଇଥିବା ବାଟର ଦୂରତା ଛ ଖ ଗ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି 700 ମିଟର ମିଶାଣ 500 ମିଟର ମିଶାଣ 600 ମିଟର ସମାନ 1800 ମିଟର। ମାଇକେଲ ଯାଇଥିବା ବାଟର ଦୂରତା ଛ ଖ ଗ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି 300 ମିଟର ମିଶାଣ 630 ମିଟର ମିଶାଣ 600 ମିଟର ସମାନ 1530 ମିଟର। କ ଖ ଗ ତ୍ରିଭୁଜର ପରିସୀମା ସମାନ କ ଖ ଗ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସମାନ 1800 ମିଟର। ଖ ଗ ଚ ତ୍ରିଭୁଜର ପରିସୀମା ସମାନ ଖ ଗ ଚ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସମାନ 1530 ମିଟର। ଖ ଗ ଛ ତ୍ରିଭୁଜର ପରିସୀମା ସମାନ ଖ ଗ ଛ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସମାନ 1800 ମିଟର। କ ଖ ଗ ତ୍ରିଭୁଜର ପରିସୀମା ଅଧିକ।